ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଦିଲ୍ଲୀପ ଇନ୍, ସାରଦା ଆଉଟ୍। ଏବେ ରାଉରକେଲା ନିର୍ବାଚନ ମଣ୍ଡଳୀ ହଉ କିମ୍ବା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ ଏଥର ରାଉରକେଲା ବିଧାୟକ ସାରଦା ନାୟକକୁ ଆଉ ଦେଖିବାକୁ ମିଳୁନି, ଦେଖିବାକୁ ମିଳୁଛି ଦିଲ୍ଲୀପ ରାୟଙ୍କୁ। ଦିଲ୍ଲୀପଙ୍କ ପାୱାର ଶୋ ପରେ ଏବେ ଦିଲ୍ଲୀପଙ୍କର ଯୋଉ ଆକ୍ଟିଭିଟି ଆହୁରି ବଢି ଯାଇଛି ଆଉ ବିଭିନ୍ନ ଯୋଉ ସଂଗଠନ ଅଛି, ଏବେ ସଂଗଠନର ଯୋଉ ଦିଲ୍ଲୀପଙ୍କ ଦବଦବା ସେ ସଂଗଠନ ଉପରେ ଦେଖିବାକୁ ମିଳୁଛି। ଆମେ ଚାମ୍ବର ଅଫ କମର୍ସ କଥା କହିବା, ଆଗରୁ ଯୋଉଠି ଦିଲ୍ଲୀପ ରାୟଙ୍କ ଦବଦବା ଥିଲା, କିନ୍ତୁ ଗତ ଥର ଏହା ସାରଦା ନାୟକଙ୍କ ହାତକୁ ଯାଇଥିଲା ଚାମ୍ବର ଅଫ କମର୍ସ। କିନ୍ତୁ ପୁଣି ଥରେ ଦିଲ୍ଲୀପ ରାୟ ତାଙ୍କୁ ନିଜ ହାତକୁ ନେଇ ଆସିଥିଲେ ଆଉ ନିଜ ଲୋକଙ୍କୁ ସେଠି ଜିତେଇବାର ସଫଳ ହେଇଥିଲେ। ଟିପର ଆସୋସିଏସନ କଥା କହିବା, ଖଣ୍ଡାୟତ କ୍ଷତ୍ରିୟ ମହାସଭା କଥା କହିବା କି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ କିମ୍ବା ସଂଗଠନ କଥା କହିବା, ଏବେ ସବୁ ସଂଗଠନ ଉପରେ ପକଡ଼ ଦିଲ୍ଲୀପ ରାୟଙ୍କର ଅଧିକା ଦେଖିବାକୁ ମିଳୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍ ଦେଖନ୍ତୁ, ଦିଲ୍ଲୀପ ରାୟଙ୍କ ଯୋଉ ନିର୍ବାଚନ ଯେତେ ପାଖେଇ ଆସୁଛି, ତ ଦିଲ୍ଲୀପ ରାୟଙ୍କର ଯୋଉ ମୁଭମେଣ୍ଟ ତ ଅଧିକା ହଉଛି ସତ, କିନ୍ତୁ ଯୋଉ ସଂଗଠନ ଗୁଡ଼ିକ ରହିଲେ, ସାମାଜିକ ସଂଗଠନ ଉପରେ ଦିଲ୍ଲୀପ ରାୟଙ୍କର ପକଡ଼ ମଧ୍ୟ ସେତିକି ମଜବୁତ ହବାରେ ଲାଗିଛି। କାରଣ ଏବେ ମ୍ୟାକ୍ସିମମ୍ ପ୍ରୋଗ୍ରାମରେ ଆଉ ସାରଦାଙ୍କୁ ନୁହେଁ, ଦିଲ୍ଲୀପକୁ ଦେଖିବାକୁ ମିଳୁଛି। ତ ଏଇ ଯୋଉ ଦିଲ୍ଲୀପ ରାୟଙ୍କର ଏଇ ଯୋଉ ଷ୍ଟ୍ରାଟେଜି, ସାରଦା ଆଉଟ୍ ଦିଲ୍ଲୀପ ଇନ୍, ତ ଆଗାମୀ ନିର୍ବାଚନ ର ଇଏ କଣ, ୟା ଉପରେ ପ୍ରଭାବ କଣ ପକେଇବ?
ନାଇଁ, ଏକ୍ଜାକ୍ଟଲି ତ ସାରଦା ଆଉଟ୍ କହିହବନି, ଦିଲ୍ଲୀପ ଇନ୍ କିନ୍ତୁ କହିହବ। କାରଣ ଦିଲ୍ଲୀପ ବାବୁ ଅନେକ ଦିନ ହେଲା ରାଜନୀତି ଦୂରେଇକି ରହିଥିଲେ। କାହିଁକି ନା ସାରଦା ସମ୍ପୂର୍ଣ୍ଣ ଭାବେ ଆଉଟ୍ କହିହବନି ଏଇଥିପାଇଁ ମୁଁ କହୁଛି, କାରଣ ସାରଦା ଜଣେ ଭଲ ସଂଗଠକ, ଏଥିରେ କିଛି ଭାବିବାର ନାହିଁ। ଏବଂ ଆପଣ ଯୋଉ ସଂଗଠନ ଗୁଡା କହିଲେ, ହଁ, ଦିଲ୍ଲୀପ ବାବୁଙ୍କର ତାଙ୍କ ସହିତ ଏବେ ପ୍ରୋକ୍ସିମିଟିଟା ବହୁତ ବଢିଯାଇଛି ଏବଂ ଦିଲ୍ଲୀପ ବାବୁଙ୍କର ଫ୍ରିକ୍ୱେନ୍ସି ବି ବଢିଯାଇଛି ରାଉରକେଲା ଭିଜିଟ୍। କାରଣ ଆପଣ ଦେଖନ୍ତୁ, ମୁଁ ମାନେ ଏଇ 6 ମାସ, ବିଗତ 6 ମାସ ହେଲା ଦିଲ୍ଲୀପ ବାବୁଙ୍କର ଫ୍ରିକ୍ୱେନ୍ସି ବହୁତ ବଢିଯାଇଛି ଏବଂ ସେ ପବ୍ଲିକ ବି ଲୋକଙ୍କ ସହିତ ଆକ୍ସେସିବିଲିଟି ତାଙ୍କର ବି ବଢିଯାଇଛି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଦିଲ୍ଲୀପ ବାବୁଙ୍କର ଯୋଉ ବଢିବାଟା ସାରଦା ପାଇଁ ଗୋଟେ ଥ୍ରେଟ୍ ତିଆରି କରୁଛି, ଏଥିରେ ଭାବିବା ନାହିଁ, ଏଥିରେ ସେକେଣ୍ଡ ଥଟ୍ କିଛି ନାହିଁ। କିନ୍ତୁ ମାନେ ଆପଣ ଯୋଉ ସଂଗଠନ ଗୁଡାକ ନାଁ ବି କହିଲେ, ସେମାନେ କେତେ ପୋଟେନ୍ସିଆଲି ରାଉରକେଲା ଭୋଟରକୁ ଇନଫ୍ଲୁଏନ୍ସ କରିପାରିବେ, ସିଏ ଗୋଟେ ବଡ ଫ୍ୟାକ୍ଟର। ହଁ, ଗୋଟେ ମେସେଜ ଯାଉଛି, ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ରାଉରକେଲାର 50ଟା ସଂଗଠନ ଅଛି, ସାରଦା ବାବୁଙ୍କ ପାଖରେ ଆଉ ସଂଗଠନ ନାହିଁ, ଏଇ ମେସେଜଟା ଯାଉଛି। ସେଇଟାକୁ କିଏ କେତେ ଏନକ୍ୟାଶ କରିବ, କିଏ କେତେ ମାନେ କାଉଣ୍ଟର କରିପାରିବ। କାରଣ ଦିଲ୍ଲୀପ ବାବୁଙ୍କର ହେଲା ଏନକ୍ୟାଶ କରିବା, ସାରଦା ବାବୁଙ୍କର ଦାୟିତ୍ୱ ହେଲା ତ କାଉଣ୍ଟର କରିବା। କାରଣ ଧର କାଲି ଗୋଟେ ରାଷ୍ଟ୍ରୀୟ କଣ ରାଜ୍ୟ ସମ୍ମିଳନୀ ହଉଥିଲା, ତା ପୂର୍ବ ଦିନ ସାରଦା ବାବୁ ସେଥିରୁ ସଭାପତି ପଦରୁ ସେଠୁ ରେଜିଗ୍ନେସନ ମାନେ ଛାଡ଼ିଦେଲେ ବୋଲି ଗୋଟେ ପ୍ରଚାର ପ୍ରସାର ହେଲା। କାହିଁକି ଛାଡ଼ିଲେ? କିନ୍ତୁ ସାରଦା ବାବୁ ଯଦିଓ ତାଙ୍କର ସେଠୁ ଲଜିକ ଦେଖେଇଛନ୍ତି ଯେ ମୁଁ ବର୍ଷ ହେଲାଣି ଛାଡ଼ିଲିଣି ଏବଂ ସେ କରୁଛନ୍ତି, କିନ୍ତୁ ଆଉ କିଛି କହୁଛନ୍ତି ନାହିଁ, ସେଥିରେ ପକଡ଼ ଦିଲ୍ଲୀପ ବାବୁଙ୍କର ଅଧିକ ହେଇଯାଇଛି ବୋଲି ସାରଦା ବାବୁ ଛାଡ଼ିଦେଲେ। ଯେମିତି ଯୋଉ କଥାଟା ଉଠୁଛି ଗୋଟେ ସମୟରେ, ଯେମିତି ଆପଣ କହିଲେ, ଚାମ୍ବର ଅଫ କମର୍ସଟା ଦିଲ୍ଲୀପ ବାବୁଙ୍କର ଅନେକ ବର୍ଷ ହେଲା ଚାମ୍ବର ଅଫ କମର୍ସ ଦିଲ୍ଲୀପ ବାବୁଙ୍କ କଣ୍ଟ୍ରୋଲ ଥିଲା। ମଝିରେ ଗୋଟିଏ ଥର କେବଳ ସାରଦା ବାବୁଙ୍କ କଣ୍ଟ୍ରୋଲକୁ ଯାଇଥିଲା, ନହେଲେ ମାନେ ତାପରେ ପୁଣି ସେଇ ଦିଲ୍ଲୀପ ବାବୁଙ୍କ କଣ୍ଟ୍ରୋଲକୁ ପଳେଇ ଆସେ, ସେଥିରେ କିଛି ମାନେ ଇଏ ନାହିଁ। କିନ୍ତୁ ଦିଲ୍ଲୀପ ବାବୁ ଯେତେବେଳେ ନିଜେ ଯଦି ଫିଲ୍ଡକୁ ଓହ୍ଲେଇ ପଡନ୍ତି ଗୋଟେ ଆକ୍ଟିଭ କ୍ୟାଣ୍ଡିଡେଟ୍ ହିସାବରେ ଯଦି, ତାହେଲେ ଡେଫିନେଟଲି ସେଟା ସାରଦା ପାଇଁ ଗୋଟେ ଥ୍ରେଟ୍ ତିଆରି କରୁଛି। ଏଇ ନହେଲେ ଯଦି ଦିଲ୍ଲୀପ ବାବୁ ନିଜେ ନ ଠିଆ ହୁଅନ୍ତି, ତାହେଲେ ସଂଗଠନ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ରହିଲେ, ସାରଦା ବାବୁଙ୍କ ସାଙ୍ଗରେ ରହିଲେ, ତାର ଇଲେକ୍ସନ ଉପରେ ଏତିକି ମ୍ୟାଟର କରିବ ନାହିଁ।
ନିଶ୍ଚିତ ଭାବେ ସଂଗଠନ ଇଲେକ୍ସନ ଉପରେ ମ୍ୟାଟର କରିବା ନାହିଁ, କିନ୍ତୁ ସଂଗଠନ, ବିଭିନ୍ନ ସଂଗଠନ ଯୋଉ ରହିଛି, ଏବେ ଦିଲ୍ଲୀପ ବାବୁଙ୍କର ସେଠି ଦବଦବା ଯାହା ପରିଲକ୍ଷିତ ହଉଛି, ଦିଲ୍ଲୀପ ବାବୁଙ୍କ ଦବଦବା ଦେଖିବାକୁ ମିଳୁଛି। ସେ ଯୋଉ ସଂଗଠନ କଥା ଆମେ କଥା ହବା, ଆଉ ଦିଲ୍ଲୀପ ରାୟଙ୍କର ଯୋଉ ରାଉରକେଲା ଭିଜିଟ କିମ୍ବା ଏ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ବଢି ଯାଇଛି, କିନ୍ତୁ ଏଇ ଯୋଉ ସଂଗଠନ ମାନେ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଅଛନ୍ତି, ସେ ସଂଗଠନ ମାନେ କେତେ ଭୋଟର୍ସଙ୍କ ଉପରେ ପ୍ରଭାବ ପକେଇ ପାରିବେ କା ଭୋଟର୍ସକୁ ନିଜ ଆଡକୁ ନେଇପାରିବେ ଆଉ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ କି ନ ଦେବେ କି ଦିଲ୍ଲୀପ ରାୟଙ୍କ ସାଙ୍ଗରେ ରହିବେ, ଏହା ତ ଆଗାମୀ ସମୟ କହିବ। କିନ୍ତୁ ଏବେ ଯୋଉ ରାଜନୀତିକ ମହଲକୁ ଏଇ ସବୁ ସଂଗଠନ ମାନଙ୍କର କାର୍ଯ୍ୟକ୍ରମ କିମ୍ବା ସଂଗଠନକୁ ନେଇକି ଯୋଉ ଚର୍ଚ୍ଚା ହଉଛି, ଏହା ରାଉରକେଲା ରାଜନୀତିକ ମହଲରେ ଉଷ୍ଣତା ଆଣିଦେଇଛି। ନମସ୍କାର।